ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମର ପିଲାମାନେ ଯେଉଁ ସାଂସ୍କ୍ରିଟ ବହି ରହିଛି, ସେଇ ପିଲାମାନେ ସାଂସ୍କ୍ରିଟ ବହିର ଯେଉଁ ନାଟକ କ'ଣ ପିଲାମାନେ, ସ୍ବପ୍ନବାସବଦତ୍ତମ। ତ ପିଲାମାନେ, ସେଇ ସ୍ବପ୍ନବାସବଦତ୍ତମ ନାଟକର ପିଲାମାନେ ଛଅଟି କ'ଣ ପିଲାମାନେ ଅଙ୍କ ଅଛି ପିଲାମାନେ, ହେଲା। ତ ସେଇ ଛଅଟି ଅଙ୍କ ମଧ୍ୟରୁ ପିଲାମାନେ ଯେଉଁ ତୁମର ଚତୁର୍ଥ ଅଙ୍କ ରହିଛି ପିଲାମାନେ, ସେଇ ଚତୁର୍ଥ ଅଙ୍କର ପିଲାମାନେ କଥା ସାର ବା ପିଲାମାନେ ସାର ମର୍ମ ଯାହା ରହିଛି ପିଲାମାନେ, ସାରାଂଶ ବା ପିଲାମାନେ ଯାହାକୁ ତୁମେ ସାର କଥା ମଧ୍ୟ କହୁଛ ପିଲାମାନେ, ସେଇଟାକୁ ଆଜି ପିଲାମାନେ ଆଜି ଆମେ ଆଲୋଚନା କରିବା। ଅର୍ଥାତ୍ ଚତୁର୍ଥ ଅଙ୍କସ୍ୟ ସାର କଥା ବର୍ଣ୍ଣୟତ ହେଲା ପିଲାମାନେ, ସେଇଟାକୁ ପିଲାମାନେ ଆଜି ଆଲୋଚନା କରିବା। ଯାହା ପିଲାମାନେ ମୁଁ ତୁମକୁ ଅତି ସରଳ ଭାବରେ ପିଲାମାନେ ବୁଝାଇଦେବି, କିନ୍ତୁ ପିଲାମାନେ ସବୁଦିନ ଭଳି ପିଲାମାନେ ତୁମେ ଭିଡ଼ିଓଟିକୁ କ'ଣ ଫାଷ୍ଟରୁ ପିଲାମାନେ କ'ଣ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ନିଶ୍ଚୟ ଦେଖିବ। ପିଲାମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ, ଯାହାଦ୍ୱାରା ତୁମମାନଙ୍କର ପିଲାମାନେ ଆଉ କିଛି ବି ପିଲାମାନେ ଡାଉଟ୍ ରହିବ ନାହିଁ। ନିଶ୍ଚୟ ପିଲାମାନେ ଡାଉଟ୍ ରହିବ ନାହିଁ ତୁମମାନଙ୍କର। ତ ପିଲାମାନେ ଚାଲ ଭିଡ଼ିଓକୁ ବିନା ଡେରିରେ ଆରମ୍ଭ କରିବା। ପିଲାମାନେ ଦେଖ, କୋଶ୍ଚିନ୍ଟି କ'ଣ ରହିଛି? ଚତୁର୍ଥ ଅଙ୍କସ୍ୟ ସାର ବର୍ଣ୍ଣୟତ ହେଲା ପିଲାମାନେ, ଅର୍ଥାତ୍ ଚତୁର୍ଥ ଅଙ୍କର ଯାହା ସାର କଥା ରହିଛି ତାହାକୁ ବର୍ଣ୍ଣନା କର। ଦେଖ ପିଲାମାନେ, ତାହେଲେ କେମିତି ଲେଖିବ? ପ୍ରଥମେ ପିଲାମାନେ ଉପକ୍ରମ ଲେଖିବ। କେଉଁଠି ଦେଖ କେମିତି ଛାଡ଼ିକି ଲେଖା ହେଇଛି ପିଲାମାନେ, ଏମିତି ଛାଡ଼ିକି ଆରମ୍ଭ କରିବ ପିଲାମାନେ ଲେଖା। କେଉଁଠୁ? ଟିକେ ଛାଡ଼ିକି ପିଲାମାନେ ଏଇଠୁ ଆରମ୍ଭ ହେଇଛି। ଓଡ଼ିଆ ସଂସ୍କୃତ କ୍ଷେତ୍ରରେ ମହାକବି ଭାସ ଜଣେ ଉତ୍ତମ ତେଜସ୍ୱୀ ବ୍ୟକ୍ତି। ତାଙ୍କର ରଚିତ ସ୍ବପ୍ନବାସବଦତ୍ତମ ନାଟକଟିରେ ସେ ଚତୁର୍ଥ ଅଙ୍କର ସାର କଥାକୁ ଆଲୋକପାତ କରିଛନ୍ତି। ଏହା ଥିଲା ପିଲାମାନେ ତୁମର ଉପକ୍ରମ। ଦେଖ ନିମ୍ନରେ କ'ଣ ରହିଛି, ଅର୍ଥାତ୍ ଏଇଠୁ ଆରମ୍ଭ ହେବ ପିଲାମାନେ କ'ଣ ଚତୁର୍ଥ ଅଙ୍କର ମୁଖ୍ୟ ପଏଣ୍ଟ ଅର୍ଥାତ୍ ସାର କଥା। ପିଲାମାନେ ଦେଖ, ଚତୁର୍ଥ ଅଙ୍କର ପ୍ରାରମ୍ଭରେ ହାସ୍ୟରୋଳ ପିଲାମାନେ କିଏ ସୃଷ୍ଟି କରୁଥିଲେ? ବିଦୂଷକ। ପିଲାମାନେ ରାଜାଙ୍କୁ ସଦାବେଳେ ହସାଉଥିଲେ କିଏ? ବିଦୂଷକ। ତ ସେଇ ବିଦୂଷକ ନିଜର ବିଚିତ୍ର ପୋଷାକ ଓ ଖାଦ୍ୟପେୟ ବିଷୟରେ ଆଲୋଚନାରତ ଥିବାର ଦେଖାଯାଏ। କେଉଁଠାରେ ନା ପିଲାମାନେ ଚତୁର୍ଥ ଅଙ୍କର ପ୍ରାରମ୍ଭରେ ପିଲାମାନେ, ଅର୍ଥାତ୍ ଆରମ୍ଭରେ ବା ଅଦ୍ୟରେ କହିପାରିବ। ଏହାପରେ ମଗଧ ରାଜକୁମାରୀ ପଦ୍ମାବତୀ ମଞ୍ଜୁକୁ ହେଲା ପିଲାମାନେ ମଞ୍ଜୁକୁ ଦାସ ପରିବାର ସହିତ ପ୍ରବେଶ କରିଛନ୍ତି ପିଲାମାନେ। ସରି ପିଲାମାନେ, ଏଇଟା ମଞ୍ଜୁ ନୁହଁ, ମଞ୍ଚକୁ ହେଲା ପିଲାମାନେ, ମଞ୍ଚକୁ କ'ଣ ହେଇଛି ପିଲାମାନେ। ଏହାପରେ ପିଲାମାନେ ଦେଖ, ଏଇଠୁ ତୁମେ ଚତୁର୍ଥ ଅଙ୍କ ଆରମ୍ଭ କରିବ, ଅର୍ଥାତ୍ ଚତୁର୍ଥ ଅଙ୍କର କଥା ସାର ପିଲାମାନେ ଏଇଠୁ ଆରମ୍ଭ ହେଇଛି ପିଲାମାନେ। ଦେଖ ଏଇଟା ପିଲାମାନେ ତୁମର କ'ଣ ଥିଲା? ଏହା ପିଲାମାନେ ତୁମର ଉପକ୍ରମ ଥିଲା। ଉପକ୍ରମ ଏତିକି ଲେଖିବ। ତୁମେ ଯଦି ଆହୁରି କିଛି ମନରୁ ଆଡ଼୍ କରିପାରିବ ତାହେଲେ ପିଲାମାନେ ଆହୁରି ଭଲ ହେବ ହେଲା ପିଲାମାନେ। ଏବେ ଆମେ କ'ଣ ଚତୁର୍ଥ ଅଙ୍କରେ ଯେଉଁ ସାର କଥା ରହିଛି ତାହାକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଇଠୁ ଛଡ଼େଇକି ଲେଖାଯାଇଛି, ଲେଖିବ ତୁମେମାନେ ସେଇଭଳି। ଚତୁର୍ଥ ଅଙ୍କର ପ୍ରାରମ୍ଭରେ ହାସ୍ୟରୋଳ ସୃଷ୍ଟି କରୁଥିବା ବିଦୂଷକ ନିଜର ବିଚିତ୍ର ପୋଷାକ ଓ ଖାଦ୍ୟପେୟ ବିଷୟରେ ଆଲୋଚନାରତ ଥିବାର ଦେଖାଯାଏ। ହେଲା ପିଲାମାନେ, ହାସ୍ୟରୋଳ କିଏ ସୃଷ୍ଟି କରୁଥିଲେ? ବିଦୂଷକ ପିଲାମାନେ, ବା ରାଜାଙ୍କୁ ଯିଏ ସଦାବେଳେ ହସାଉଥିଲେ। ତ ସେଇ ବିଦୂଷକ ଚତୁର୍ଥ ଅଙ୍କର ପ୍ରାରମ୍ଭରେ ବା ପିଲାମାନେ ଅଦ୍ୟରେ କହିପାରିବ, ସିଏ କ'ଣ ନିଜର ବିଚିତ୍ର ପୋଷାକ ଏବଂ ଖାଦ୍ୟପେୟ ବିଷୟରେ ପିଲାମାନେ ଆଲୋଚନାରତ ଥିଲେ। ଏହାପରେ ମଗଧ ରାଜକୁମାରୀ ପଦ୍ମାବତୀ ମଞ୍ଚକୁ ଦାସୀ ପରିବାର ସହିତ ପିଲାମାନେ ପ୍ରବେଶ କରିଛନ୍ତି। ହେଲା, ଏହାପରେ କ'ଣ ନା ମଗଧ ରାଜକୁମାରୀ ଯେଉଁ ପଦ୍ମାବତୀ ଥିଲେ ସେ ପିଲାମାନେ ମଞ୍ଚକୁ ହେଲା ପିଲାମାନେ, ଏଇଟା ମଞ୍ଜ ହେଇଯାଇଛି ପିଲାମାନେ, ହେଲା ଦେଖିନେବ ଟିକେ, ମଞ୍ଚକୁ କରିନେବ ଏଇଟା। ତ ମଞ୍ଚକୁ ପ୍ରବେଶ କରିଛନ୍ତି ପଦ୍ମାବତୀ। ତାଙ୍କ ମଧ୍ୟରେ ବାସବଦତ୍ତାଙ୍କ ମୃତ୍ୟୁ ପରେ ପିଲାମାନେ କ'ଣ ରାଜାଙ୍କର ପରବର୍ତ୍ତୀ ଅବସ୍ଥା କିପରି ହୋଇଛି ତାହା ଆଲୋଚନା ଚାଲିଛି। ପଦ୍ମାବତୀ ଯେଉଁ ଦାସୀମାନଙ୍କ ସହିତ ଆସିଥିଲେ, ସେ ଦାସୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି କି ବାସବଦତ୍ତାଙ୍କ ମୃତ୍ୟୁ ପରେ ରାଜା ଉଦୟନଙ୍କ ଅବସ୍ଥା କିପରି ହୋଇଛି। ରାଜା ଓ ବିଦୂଷକ ସେହି ସମୟରେ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ପ୍ରଚଣ୍ଡ ରୌଦ୍ର, ଦେଖ ପିଲାମାନେ କ'ଣ ଦେଇଛି ତାପରେ, ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସେମାନେ ମାଧବୀଲତା ମଣ୍ଡପରେ ପିଲାମାନେ ପହଞ୍ଚିଛନ୍ତି। ହେଲା, ଯେତେବେଳେ ଏଇ କଥା ହେଉଥିଲେ କିଏ କିଏ, ପଦ୍ମାବତୀ ଏବଂ ଦାସୀମାନେ, କି ରାଜାଙ୍କ ମୃତ୍ୟୁ ପରେ ରାଣୀ ବାସବଦତ୍ତାଙ୍କ ଅବସ୍ଥା କିପରି ହୋଇଛି, ସେହି ସମୟରେ ପିଲାମାନେ ସେ ଯେଉଁ ମାଧବୀଲତା ମଣ୍ଡପ ଅଛି ସେଠାକୁ ଆସି ପ୍ରବେଶ କରିଛନ୍ତି କିଏ? ବିଦୂଷକ ଏବଂ ରାଜା। କିପରି ନା ସେହି ସମୟରେ ପିଲାମାନେ ଅଧିକ ପ୍ରଚଣ୍ଡ ଖରା ହେଉଥିଲା, ସେଇ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ସେଠାକୁ ଚାଲି ଆସିଛନ୍ତି। ପଦ୍ମାବତୀ ଓ ଦାସୀମାନେ ମାଧବୀଲତା ମଣ୍ଡପର ଆଭ୍ୟନ୍ତରରେ ଥିଲେ, ଅର୍ଥାତ୍ ପିଲାମାନେ ପୁରା ଭିତର ଆଡ଼କୁ ଥିଲେ, ଭିତର ଗୃହ କହିପାରିବ। ବିଦୂଷକ ସେହି ସ୍ଥାନକୁ ନିର୍ଜନ ଦେଖି ରାଜାଙ୍କୁ ଏକ ପ୍ରଶ୍ନ କରିଥିଲେ ଯେ ଆପଣଙ୍କର ବାସବଦତ୍ତା ଓ ପଦ୍ମାବତୀଙ୍କ ମଧ୍ୟରୁ କିଏ ପିଲାମାନେ ଅଧିକ ପ୍ରିୟ?
ହେଲା, ବିଦୂଷକ ଦେଖିଲେ ପଦ୍ମାବତୀ ହେରିକା ପିଲାମାନେ ଜାଣିଥିଲ କୋଉଠି? ମାଧବୀଲତା ମଣ୍ଡପର ପୁରା ଆଭ୍ୟନ୍ତରରେ ଥିଲେ, ଭିତର ଆଡ଼କୁ ପିଲାମାନେ। ଯାହାକୁ ପିଲାମାନେ ସେଇଟାକୁ ଦେଖିକି କିଏ ନା ପିଲାମାନେ କିଏ ବିଦୂଷକ ଯେଉଁ ଥିଲେ, ସେ ପଚାରୁଛନ୍ତି ନିର୍ଜନ ସ୍ଥାନ ଦେଖିକି, ଆଚ୍ଛା ରାଜା, କହିବ କି ବାସବଦତ୍ତା, ରାଣୀ ବାସବଦତ୍ତା କିମ୍ବା ରାଣୀ ପଦ୍ମାବତୀଙ୍କ ମଧ୍ୟରୁ ତୁମର ଅଧିକ ପ୍ରିୟ କିଏ? ପିଲାମାନେ, ରାଜା ଏଭଳି ଏକ ଜଟିଳ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନଥିଲେ ପିଲାମାନେ। ହେଲା, କିଏ ନା ରାଜା ଏଭଳି ଏକ ଜଟିଳ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନଥିଲେ ମଧ୍ୟ ପିଲାମାନେ କହିଛି ପିଲାମାନେ ବାଧ୍ୟବାଧକତାରେ, ହେଲା, ରାଜା ଉତ୍ତର ଦେବାକୁ ଚାହୁଁନଥିଲେ ମଧ୍ୟ ବାଧ୍ୟବାଧକତାରେ ସେ ପିଲାମାନେ କ'ଣ ଏଇ ପ୍ରଶ୍ନର ପିଲାମାନେ ଉତ୍ତର ଦେଇଛନ୍ତି। କାହାକୁ ନା ପିଲାମାନେ ବିଦୂଷକ, ହାସ୍ୟରୋଳ ସୃଷ୍ଟି କରୁଥିବା ବିଦୂଷକକୁ। କ'ଣ କହୁଛନ୍ତି ନା ସେ ପଦ୍ମାବତୀଙ୍କର ଗୁଣସମ୍ପନ୍ନ ଇତ୍ୟାଦିକୁ ବର୍ଣ୍ଣନା କରି ତାଙ୍କର, ଦେଖ ପିଲାମାନେ, ତାଙ୍କର ଅର୍ଥାତ୍ ରାଜାଙ୍କର ମନ ପିଲାମାନେ ବାସବଦତ୍ତାଙ୍କ ଠାରେ ରହିଛି ବୋଲି ସେ କହିଥିଲେ। କାହାକୁ ନା ପିଲାମାନେ ହାସ୍ୟରୋଳ ସୃଷ୍ଟି କରୁଥିବା ବିଦୂଷକକୁ ବା ତାଙ୍କ ନିକଟରେ ବସିଥିବା ବିଦୂଷକ ବା ଯିଏ ଆସିଥିଲେ ତାଙ୍କ ସହିତ, ରାଜାଙ୍କ ସହିତ। ସେଇ ରାଜାଙ୍କୁ କହୁଛନ୍ତି କି ପଦ୍ମାବତୀଙ୍କ ଗୁଣସମ୍ପନ୍ନ ରାଜା ବର୍ଣ୍ଣନା କରିଦେଉଛନ୍ତି। କାହାକୁ? ବିଦୂଷକକୁ ବୁଝାଇକି କହୁଛନ୍ତି। ପଦ୍ମାବତୀଙ୍କ ବିଷୟରେ ଟିକିଏ ବର୍ଣ୍ଣନା କରି ନିଜର ମନ ବାସବଦତ୍ତାଙ୍କ ଠାରେ ଏବେ ବି ମଧ୍ୟ ରହିଛି ବୋଲି ସେ କହୁଛନ୍ତି ରାଜା। ଉକ୍ତ କଥାବସ୍ତୁକୁ ଗୁପ୍ତରେ ରହି ପଦ୍ମାବତୀ ଓ ଆବନ୍ତିକା ବେଶଧାରିଣୀ କିଏ ପିଲାମାନେ? ବାସବଦତ୍ତା ପିଲାମାନେ ଶୁଣୁଥାନ୍ତି ମାଧବୀଲତା ମଣ୍ଡପ ମଧ୍ୟରେ। ବାସବଦତ୍ତା ଏହାକୁ ଶୁଣି ଆନନ୍ଦ ଉପଲବ୍ଧି କରୁଥିବା ବେଳେ ପଦ୍ମାବତୀ ଏହାକୁ ଶୁଣି ତାଙ୍କ ମନରେ ପିଲାମାନେ ଅଳ୍ପ ଆଘାତ ସୃଷ୍ଟି ହେଲା ପିଲାମାନେ, ଟିକେ କଷ୍ଟ ହେଲା। ବାସବଦତ୍ତାଙ୍କର ପରପୁରୁଷ ଦର୍ଶନ ବିମୁଖ ହୋଇଥିବାରୁ ସେ ପଦ୍ମାବତୀଙ୍କୁ ରାଜାଙ୍କ ପାଖକୁ ପଠାଇ ଦେଇ ସେହି ସ୍ଥାନରୁ ସେ ପଳାଇ ଯାଇଛନ୍ତି। ହେଲା ପିଲାମାନେ, ମୁଖ ପ୍ରକ୍ଷାଳନ ପାଇଁ ଜଳ ଆଣିବା ସମୟରେ ବିଦୂଷକଙ୍କ ସହ ପଦ୍ମାବତୀଙ୍କର ଭେଟ ହୋଇଛି। ପଦ୍ମାବତୀ ଜଳ ଆଣିବାର, ଦେଖ ପିଲାମାନେ, ତାପରେ କ'ଣ ଦେଇଛି, ପଦ୍ମାବତୀ ଜଳ ଆଣିବାର କାରଣ ପଚାରନ୍ତେ ବିଦୂଷକ ମହାରାଜାଙ୍କ ଆଖିରେ କାଶତଣ୍ଡି ଫୁଲର ରେଣୁ ପଡ଼ିବାର କଥା କହି ବିପଦମୁକ୍ତ କରୁଛନ୍ତି ରାଜାଙ୍କୁ। ହେଲା ପିଲାମାନେ, ଯେତେବେଳେ ବିଦୂଷକ ୟା ପରେ ପିଲାମାନେ କ'ଣ ହେଇଛି, ରାଜାଙ୍କ ମୁଖ ଅର୍ଥାତ୍ ମୁହଁ ଧୋଇବା ପାଇଁ ପିଲାମାନେ ରାଜା ନିଜର ମୁଖ ଧୋଇବା ପାଇଁ ବିଦୂଷକକୁ ପଠାଇଛନ୍ତି ଜଳ ଆଣିବାକୁ। ଏବଂ ଜଳ ଆଣିବା ସମୟରେ ବିଦୂଷକ ପଦ୍ମାବତୀଙ୍କ ସହିତ ତା ବିଦୂଷକର ଭେଟ ହୋଇଛି ଏବଂ ପଦ୍ମାବତୀ ପଚାରୁଛନ୍ତି କି କାହିଁକି ଜଳ ନେଉଛ? ଏହି ସମୟରେ ପିଲାମାନେ ରାଜାଙ୍କୁ ବଞ୍ଚାଇ ଦେଇଛନ୍ତି କିଏ? ବିଦୂଷକ। କହୁଛନ୍ତି କି କାଶତଣ୍ଡି ଫୁଲର ରେଣୁ ଅର୍ଥାତ୍ ପିଲାମାନେ କିଛି ପାଖୁଡ଼ା କହିପାରିବ, ଛୋଟ ଛୋଟ ଜିନିଷ ଯାହା ଆଖିରେ ପଡ଼ିଯାଇଛି ଏବଂ ସେଇ ପଡ଼ିବାର କଥା କହି ରାଜାଙ୍କୁ ବିପଦମୁକ୍ତ କରୁଛନ୍ତି କିଏ? ବିଦୂଷକ ପିଲାମାନେ। ହେଲା ପିଲାମାନେ, ଦେଖ ପିଲାମାନେ, ଲାଷ୍ଟ କ'ଣ ରହିଛି? ଚତୁର୍ଥ ଅଙ୍କଟି ହେଉଛି ନାଟକର ଅନ୍ତଃସ୍ୱର। ରାଜା କିପରି ବାସବଦତ୍ତାଙ୍କୁ ମୃତ୍ୟୁ ସତ୍ତ୍ୱେ ଭୁଲି ପାରିନାହାନ୍ତି, ତାହା ସହିତ ସେ କିପରି ଅତୀତକୁ ମନେ ପକାଇ ବର୍ତ୍ତମାନକୁ ଉପେକ୍ଷା କରିଛନ୍ତି, ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପିଲାମାନେ କିଏ ନା ମହାକବି ଭାସ ପିଲାମାନେ। ତତ୍ସହିତ ଗୋପନରେ ଥାଇ ପଦ୍ମାବତୀ ଓ ବାସବଦତ୍ତା ଏହାକୁ ଶୁଣିଛନ୍ତି ଓ ତାଙ୍କ ମନ ମଧ୍ୟରେ କିପରି ଭିନ୍ନ ଭାବ ସୃଷ୍ଟି ହୋଇଛି, ତାହା ମଧ୍ୟ ଅତି ଚମତ୍କାର ଭାବରେ ମହାକବି ଭାସ ପ୍ରତିପାଦନ କରିଛନ୍ତି ପିଲାମାନେ। ହେଲା ପିଲାମାନେ, ଏହା ଥିଲା ତୁମର କ'ଣ ଚତୁର୍ଥ ଅଙ୍କର କଥାସାର ପିଲାମାନେ। ମୁଁ ଭାବୁଛି ପିଲାମାନେ ତୁମେମାନେ ଅତି ସରଳ ଭାବରେ ପିଲାମାନେ ଏଇଟାକୁ କ'ଣ ବୁଝିପାରିଥିବ ପିଲାମାନେ। ହେଲା ପିଲାମାନେ, ତୁମମାନଙ୍କୁ ପ୍ରଥମ ଧନ୍ୟବାଦ, କାହିଁକି ନା ପିଲାମାନେ ତୁମେମାନେ ମୋ କଥା ରଖି ପିଲାମାନେ ଭିଡ଼ିଓଟିକୁ ପିଲାମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ। ଅର୍ଥାତ୍ ତୁମମାନଙ୍କର ପିଲାମାନେ କ'ଣ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ ଆଶା ଅଛି, ଯାହାଫଳରେ ତୁମେମାନେ ପାଠପଢ଼ାରେ ମନ ଦେଉଛ। ତ ତୁମମାନଙ୍କୁ ଧନ୍ୟବାଦ। ଏବଂ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ସବୁଦିନ ଭଳି ପିଲାମାନେ ଗୋଟିଏ ଛୋଟିଆ ଲାଇକ୍ଟେ କରିଦେବ। ତୁମମାନଙ୍କର ଲାଇକ୍ରୁ ପିଲାମାନେ ମୋତେ ବହୁତ ପିଲାମାନେ ଅଭିପ୍ରେରଣା ମିଳୁଛି, ମୋଟିଭେସନ୍ ମିଳୁଛି ପିଲାମାନେ। ହେଲା, ଏବଂ ପିଲାମାନେ କ'ଣ ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ପିଲାମାନେ କ'ଣ କରିବ? ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ଏବଂ ପିଲାମାନେ ଭିଡ଼ିଓଟି କିପରି ଲାଗିଲା ବା ତୁମର ଅନ୍ୟ କୌଣସି ବିଷୟରେ ଡାଉଟ୍ ଅଛି, ସେଇ ନିମନ୍ତେ ପିଲାମାନେ ଭିଡ଼ିଓ ଦରକାର ତୁମମାନଙ୍କୁ, ତ ନିଶ୍ଚୟ ପିଲାମାନେ ସେଇଟା କେଉଁଠି ଜଣାଇବ ତୁମେମାନେ? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ପିଲାମାନେ। ହେଲା ପିଲାମାନେ, ନିଶ୍ଚୟ ଫିଡ଼ବ୍ୟାକ୍ ପିଲାମାନେ କମେଣ୍ଟ ବକ୍ସରେ ଦେବ। ଏବଂ ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କ'ଣ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ପିଲାମାନେ କି ତୁମେମାନେ ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ପିଲାମାନେ ଜଏନ୍ କରିବ। କାହିଁକି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବ? ପିଲାମାନେ ଆମର ଦୁଇଟି ଟେଲିଗ୍ରାମ ଚ୍ୟାନେଲ ହେଲା। ପ୍ରଥମ ଟେଲିଗ୍ରାମ ଚ୍ୟାନେଲ ପିଲାମାନେ ଆମର କ'ଣ ମେନ୍ ଟେଲିଗ୍ରାମ ଚ୍ୟାନେଲ, ଯେଉଁଥିରେ ପିଲାମାନେ PDF ପିଲାମାନେ ତୁମ ପାଠ ସମ୍ବନ୍ଧୀୟ ଇମ୍ପୋର୍ଟାଣ୍ଟ PDF ହେଲା ପିଲାମାନେ ନୋଟ୍ ଇତ୍ୟାଦି ପିଲାମାନେ ଛଡ଼ାଯାଉଛି ପ୍ରଥମ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ପିଲାମାନେ ଯେଉଁ ଦ୍ୱିତୀୟ ଟେଲିଗ୍ରାମ ଚ୍ୟାନେଲ ରହିଛି ସେଥିରେ ପିଲାମାନେ ଷ୍ଟୁଡେଣ୍ଟମାନଙ୍କର ପିଲାମାନେ ହେଲା ଷ୍ଟୁଡେଣ୍ଟମାନଙ୍କର ପିଲାମାନେ ଡିସ୍କସନ୍ ପାଇଁ ପିଲାମାନେ ହେଲା ଡିସ୍କସନ୍ ପାଇଁ ପିଲାମାନେ ସେଇ ଟେଲିଗ୍ରାମ ଚ୍ୟାନେଲଟି ପିଲାମାନେ ରହିଛି। ତ ନିଶ୍ଚୟ ପିଲାମାନେ ତୁମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ଯାହାର ଲିଙ୍କ୍ ପିଲାମାନେ ତଳେ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।